ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଟିଣା ପଞ୍ଚାୟତରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହିଂସା ଦେଖିବାକୁ ମିଳିଛି। ଅଭିଯୋଗ ଅନୁଯାୟୀ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗ୍ରାମର ସୁଶୀଲ ମଲ୍ଲିକ ଏବଂ ସୁଧୀର ମଲ୍ଲିକଙ୍କୁ ସେହି ଗ୍ରାମର ସୁଧୀର ମଲ୍ଲିକ, ସ୍ୱର୍ଣ୍ଣଲତା ମଲ୍ଲିକ, ସୁବ୍ରତ ମଲ୍ଲିକ ଏବଂ ବୁବୁ ମଲ୍ଲିକ ଶାବଳ ଓ ପନିକିରେ ଆକ୍ରମଣ କରିଥିଲେ। ଏହାକୁ ଅଟକାଇବାକୁ ଯାଇ ସୁଶୀଲ ମଲ୍ଲିକଙ୍କ ବଡ଼ ମା ରଙ୍ଗଲତା ମଲ୍ଲିକ ଏବଂ ପ୍ରତିଭା ଜେନାଙ୍କୁ ମଧ୍ୟ ଲହୁଲୁହାଣ ହେବାକୁ ପଡ଼ିଥିଲା। ତେବେ ସୁଶୀଲଙ୍କ ଚିକିତ୍ସା ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲିଥିବା ବେଳେ ସୁଧୀରଙ୍କ ଚିକିତ୍ସା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯାଜପୁରରେ ଚାଲିଛି। ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସୁଶୀଲ ମଲ୍ଲିକ।
ବଡ଼ବାପାଙ୍କ ପୁଅ, ତା ବୋହୂ ଆଉ ସାନ। ଜମିବାଡ଼ି ରାଜନୀତି, ଦଳ ଫଳ କିଛି ନାହିଁ। ଆମେ ଇଲେକ୍ସନ୍ ଆସିଥିଲୁ, ଭୋଟ ଫୋଟ ଦେଲୁ। ଦେଲା ପରେ ମୁଁ ପଳେଇଛି କାଲକାଟା ପଳେଇଲି। ମୋ ସ୍ତ୍ରୀ ଧରିକି ମାଇଲେ। ଥାନାରେ ବି ଏଫଆଇଆର୍ ଦିଆ ହେଇଛି। ମାଇଲେ ପରେ ବୋଉ ସାକ୍ଷୀ ଦେଇଥିଲା। ବୋଉ ସାକ୍ଷୀ ଦେଇଥିଲା, ଧରିକି ମାଇଲେ ବୋଲି ସାକ୍ଷୀ ଦେଇଥିଲା। ସେଇ କାଜ ନାଗି ତାଙ୍କ ଫାର୍ସା ଫାର୍ସା ରଖିକି ରେଡ଼ି ହେଇଥିଲେ। ମୁଁ ଛକରୁ ମାଛ ଫାଛ ନେଇକି ଘରେ ପହଞ୍ଚିଛି, ଆଇଲେ ହାଣିଲେ।
ମୋର ଦେଢ଼ଶୁର।
କ'ଣ ପାଇଁ?
ଘର ନର୍ମାଲ କଥା ଯୋଗୁରୁ, କିଛି କଥା ନାହିଁ, ଖାଲି ନର୍ମାଲ କଥା ପାଇଁ ସେଇଥିରୁ ଆସିକି କତା କୁରାଢ଼ି ଧରିକି। ସେମିତି କିଛି ମୁଁ ଜାଣିନି।
ଆପଣଙ୍କୁ ଆକ୍ରମଣ କଲେ?
ହଁ, ମୋ ସ୍ୱାମୀ କି ମୋତେ, ମୋ ସ୍ୱାମୀକି ଆଗେ ହାଣିଲେ, ମୁଁ ଧରିବାକୁ ଯାଉଛି।
ଆପଣଙ୍କ ସ୍ୱାମୀ କୁଆଡ଼େ?
ମୋ ସ୍ୱାମୀ ଭିତରେ ଅଛନ୍ତି।
ବିଞ୍ଝାରପୁର ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।